ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଅନଲାଇନ୍ ଠକେଇ ରୋକିବା ପାଇଁ ପେଟିଏମର ବଡ଼ ପଦକ୍ଷେପ। ତେବେ ଚାଲନ୍ତୁ ଜାଣିବା ଗ୍ରାହକଙ୍କ ପାଇଁ କ'ଣ ଆରମ୍ଭ ହୋଇଛି ନୂଆ ସେବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସରକାର ଗୋଟିଏ ପଟେ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଦିନକୁ ଦିନ ବଢ଼ି ଚାଲିଛି ଅନଲାଇନ୍ ଠକେଇ, ଯାହାକୁ ରୋକିବା ଦିଗରେ ସେଭଳି ବିଶେଷ ତତ୍ପରତା ଦେଖାଯାଉନାହିଁ। ସେଥିପାଇଁ ଅନଲାଇନ୍ ଠକେଇ ଗ୍ୟାଙ୍ଗ ଏବେ ସକ୍ରିୟ ହୋଇଉଠିଛନ୍ତି। ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ଅନଲାଇନ୍ ଠକେଇ ଖବର ସାମ୍ନାକୁ ଆସୁଛି। ଭାରତରେ ପ୍ରତି 10 ମିନିଟରେ ଜଣେ ବ୍ୟକ୍ତି ସାଇବର ଠକେଇର ଶିକାର ହୋଇଥାନ୍ତି। ଏପରିକି କିଛି ଆପ୍ ଦ୍ୱାରା ମଧ୍ୟ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯାଉଛି। ତେବେ ନିଜ ଗ୍ରାହକଙ୍କୁ ଏଭଳି ଠକଙ୍କଠାରୁ ବଞ୍ଚାଇବା ପାଇଁ ପେଟିଏମ୍ ବଡ଼ ପଦକ୍ଷେପ ନେଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ଗୃହ ମନ୍ତ୍ରାଳୟ, ଟ୍ରାଇ ଓ ସିଆର୍ଟି ଇନ୍କୁ 3500 ଫୋନ୍ ନମ୍ବର ଦେଇଛି, ଯେଉଁ ଫୋନ୍ ନମ୍ବରରୁ ଗ୍ରାହକଙ୍କୁ କଲ୍ କରି ଠକୁଛନ୍ତି କିଛି ଅନଲାଇନ୍ ଠକ। ଏହାଛଡ଼ା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏକ ନୂଆ ଫିଚର ମଧ୍ୟ ଲଞ୍ଚ କରିଛି, ଯେଉଁ ଫିଚର ସାହାଯ୍ୟରେ ୟୁଜର୍ସ ଏଭଳି କିଛି ଆପ୍କୁ ଚିହ୍ନଟ କରିପାରିବେ, ଯାହାଦ୍ୱାରା ଠକେଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ସିକ୍ୟୁରିଟି ଫିଚର୍ସ ୟୁଜର୍ସଙ୍କୁ ମୋବାଇଲ ଫୋନ୍ରେ ଥିବା ଆପ୍କୁ ସ୍କାନ୍ କରିବ। ଯଦି କୌଣସି ଏଭଳି ଆପ୍ ମିଳେ ଯାହାଦ୍ୱାରା ୟୁଜର୍ସଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯିବାର ସମ୍ଭାବନା ରହିଥିବ, ତେବେ ଏହି ସିକ୍ୟୁରିଟି ଆଲର୍ଟ ଦିଆଯିବ। ସିକ୍ୟୁରିଟି ଆଲର୍ଟ ମିଳିବା ମାତ୍ରେ ଏହି ଆପ୍କୁ ୟୁଜର୍ସ ମାନେ ଅନଇନଷ୍ଟଲ୍ କରିବାକୁ ପଡ଼ିବ, ନଚେତ୍ ପେମେଣ୍ଟ ବ୍ୟାଙ୍କରୁ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ ୟୁଜର୍ସ। ଯଦି ଏହା ସତ୍ତ୍ୱେ ମଧ୍ୟ ୟୁଜର୍ସ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହିଁବେ, ତେବେ ଏହା ପୁରା ହେବା ପୂର୍ବରୁ ଆପଣା ଛାଏଁ ବ୍ଲକ୍ ହୋଇଯିବ। ତେବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗୃହ ମନ୍ତ୍ରାଳୟ, ଟ୍ରାଇ ଓ ସିଆର୍ଟିକୁ କେବଳ 3500 ମୋବାଇଲ ନମ୍ବର ଦେଇନାହିଁ, ବରଂ ଏଭଳି ଅନଲାଇନ୍ ଠକେଇକୁ ରୋକିବା ପାଇଁ ଏହି ନମ୍ବର ପଞ୍ଜୀକୃତ ଥିବା ବ୍ୟକ୍ତିଙ୍କ ନାଁରେ ମଧ୍ୟ ସାଇବର ସେଲ୍ରେ ଅଭିଯୋଗ କରାଯାଇଛି। ତେବେ ନିହାତି ଭାବରେ ଅନଲାଇନ୍ ଠକେଇଠାରୁ ରୋକିବା ପାଇଁ ପେଟିଏମ୍ ଏହା ଏକ ପଦକ୍ଷେପ ନେଇଛି, ଗ୍ରାହକଙ୍କ ପାଇଁ ନୂଆ ସେବା ଆରମ୍ଭ କରିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।